ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରମେୟର 3 ତାରିଖ ଯେଉଁ ସୋମବାର ଆସିଥିଲା ଯେଉଁ ମାଟ୍ରିକ ଗାଇଡ଼, ତା'ର ସବୁ ଓଡ଼ିଆରେ ଆସିଥିଲା ତା'ର ଗୋଟେ ସେଟ୍, ସେ ସେଟ୍ ଆମେ ଡିସ୍କସନ୍ କରିବା। ଏବେ ଯେଉଁ ସେଟ୍ ମୁଁ ଡିସ୍କସନ୍ କରିବି ତା ପେପରରେ କେଉଁ ଡେଟ୍ରେ ଆସିଥିଲା ତାକୁ ମେନସନ୍ କରିବି, ଯାହାଫଳରେ ସମସ୍ତେ ଜାଣିପାରିବେ, ଅସୁବିଧା ହେଉଛି। ତାହେଲେ କ'ଣ ମାଟ୍ରିକ ଗାଇଡ଼ ପ୍ରମେୟର 1 ନମ୍ବର ଦେଖିବା ଆମେ, କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ଆମେ ସମ୍ୟକ ଜ୍ଞାନକୁ କ'ଣ କହିବା? ଏଠି ଆନ୍ସର୍ ହେବ ବିଜ୍ଞାନ। ଆମମାନଙ୍କର କଳା ବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ପ୍ରଭୃତି ଯାହାକୁ ସାଧାରଣ ଲୋକ ବିଜ୍ଞାନ ବୋଲି ଭାବି ନଥାନ୍ତି, ସେ ପ୍ରତ୍ୟେକରେ କାହାର ଅନ୍ତର୍ଭୁକ୍ତ ଅଟନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଡି, ବିଜ୍ଞାନ। ଆମ୍ଭେମାନେ ଆମ୍ଭମାନଙ୍କ ଏହି ବିଜ୍ଞାନ ବଳରେ କାହାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ଯୋଗ ଲଗାଇଥାଉ? ଏଠି ଆନ୍ସର୍ ହେବ 3 ନମ୍ବର ଅପସନ୍ ସଭ୍ୟତା। ଜଡ଼ ବିଜ୍ଞାନର ମୂଳରେ କେଉଁ ଶାସ୍ତ୍ର ନିହିତ? ଏଠି ଆନ୍ସର୍ ହେବ 4 ନମ୍ବର ଅପସନ୍ ସି, ଗଣିତ। କାହା ବଳରେ ଜଡ଼ ବିଜ୍ଞାନର ଜଟିଳତମ ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଛି? ଏଠି ଆନ୍ସର୍ ହେବ ଅପସନ୍ ଡି, ଗଣିତ ଶାସ୍ତ୍ର। କୋଶ୍ଚିନ୍ ଗୁଡ଼ା ଏତେ ଭଲ ନାହିଁ, କେବଳ ଏଇ ଗୋଟେ ବିଷୟରୁ ଦେଇଦେଇଛି। ଜଡ଼ ବିଜ୍ଞାନରେ କେତେ ଭାଗରେ ବିଭକ୍ତ? ଏଠି ଆନ୍ସର୍ ହେବ 6 ନମ୍ବର ଅପସନ୍ ସି, 2। କାହା ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି ବୋଲି ଜଡ଼ ବିଜ୍ଞାନ ବଳରେ ଆମେ ଜାଣିଥାଉ? ଏଠି ଆନ୍ସର୍ ହେବ ଅପସନ୍ ବି, ଶକ୍ତି। କେଉଁ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଓ ଉପାଦାନ ଆମେ ବିଶୁଦ୍ଧ ଭାବରେ ଆହରଣ କରିପାରୁଛେ? ଏଠି ଆନ୍ସର୍ ହେବ 8 ନମ୍ବରର ଅପସନ୍ ଡି ହେବ। ଜୀବବିଜ୍ଞାନ କେତେ ଭାଗରେ ବିଭକ୍ତ? ଗୋଟେ ଚାପ୍ଟର ମେଞ୍ଚାଇ ବସିଲାଣି। ଜୀବବିଜ୍ଞାନ କେତେ ଭାଗରେ ବିଭକ୍ତ? ଏଠି ଆନ୍ସର୍ ହେବ ଅପସନ୍ 2। କାହାର ଚର୍ଚ୍ଚାରୁ ପ୍ରାଣୀ ବିଭିନ୍ନ ଗଠନ, ଆକ୍ଚୁଆଲି ଯେଉଁ କୋଶ୍ଚିନ୍ କରିଛି ସେ ଗୋଟେ ଚାପ୍ଟର ମୁଁ ଉଠାଇ ଦେଇଛି, ପରିଶ୍ରମ ପଡ଼ୁଛି ବୋଲି। ଶକ୍ତି ବଳେ ସେମାନେ ଜୀବନର ଅଧିକାରୀ ହେଉଛନ୍ତି, ତାର ସନ୍ଧାନ ମିଳିଥାଏ। ଏଠି ଆନ୍ସର୍ ହେବ 10 ନମ୍ବର ଅପସନ୍ ବି, ପ୍ରାଣୀ ବିଜ୍ଞାନ। ଜୀବନ୍ତର ଶରୀର ଜଡ଼ ଉପାଦାନ ଗଠିତ ବୋଲି ଆମେ କାହାର ଆଲୋଚନା ଜାଣିଥାଉ? ଏଠି ଆନ୍ସର୍ ହେବ 11 ଅପସନ୍ ସି, ଜୀବବିଜ୍ଞାନ। ଗେଙ୍ଗୁଡ଼ି ପଥରରେ ପାଣି ଢାଳିଲେ ତହିଁରେ ଚୂନ ଉତ୍ତାପ କେଉଁ ବାଷ୍ପ ବାହାରିଥାଏ? ଏଠି ଆନ୍ସର୍ ହେବ 12 ନମ୍ବର ଅପସନ୍ ଡି, ଅଙ୍ଗାରକାମ୍ଳ। ଆଲୋକ ଉତ୍ତାପ କେଉଁ ଶକ୍ତିର ଅନ୍ତର୍ଗତ ଅଟନ୍ତି? ଏଠି ଆନ୍ସର୍ ହେବ ଅପସନ୍ ସି, ପ୍ରବହନ ଶକ୍ତି। ଏମିତି କେବେ ହେଲେ ବି ପରୀକ୍ଷାରେ ପଡ଼ିବନି, ସବୁ ବିଷୟରୁ ତିନି ଚାରିଟା ତିନି ଚାରିଟା ଏମିତି ହେଇକି ପକାଇବ ହେଲା। ଏହି ସଭ୍ୟତାର ମାନବ କେଉଁ ବିଶ୍ୱାସ କମେଇ ଦେଇଛି ବୋଲି ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି? ଏଠି ଆନ୍ସର୍ ହେବ 14 ଅପସନ୍ ଡି, ଈଶ୍ୱର ବିଶ୍ୱାସୀ। ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ବିସ୍ଫୋରକ ଉଦ୍ଭାବନ କରି କାହାକୁ ଧ୍ୱଂସ ପଥର ପଥିକ କରିଆସୁଛନ୍ତି? ଏଠି ଆନ୍ସର୍ ହେବ ମାନବକୁ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଠିବ ନା ମୈତ୍ରୀ। ବିଜ୍ଞାନର ଅନୁଶୀଳନ ଆମ୍ଭେମାନେ ସର୍ବତ୍ର କାହାର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଇଥାଉ? ଏଠି ଆନ୍ସର୍ ହେବ ଅପସନ୍ ଏ, ଶକ୍ତି। ଅନେକ ବିଷୟରେ ଅଜ୍ଞତା ଆମ୍ଭମାନଙ୍କର କ'ଣ ବୋଲି ଅନେକ ବିଚାର କରିଥାନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଡି, କଲ୍ୟାଣକାରୀ, କଲ୍ୟାଣକାରକ। ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ କାହାକୁ ପଥ ପ୍ରଦର୍ଶକ ଭାବେ ଧରି ନେଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ସି, ବିଜ୍ଞାନ। କେଉଁ ସଭ୍ୟତା ତା'ର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଉଦ୍ଯୋଗ କରୁଛି ମାତ୍ର? ଏଠି ଆନ୍ସର୍ ହେବ 20ର ଅପସନ୍ ଏ, ଆଧୁନିକ ସଭ୍ୟତା। ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ ବୋଲି କାହାକୁ କୁହାଯାଇଛି? ଏଠି ଆନ୍ସର୍ ହେବ 21ର ରାଧାନାଥ ରାୟ। କାହାକୁ ନାୟିକା କରି କବିବର ରାଧାନାଥ ଚିଲିକା ଖଣ୍ଡବାକ୍ୟ ରଚନା କରିଛନ୍ତି? ଏଠି ଆନ୍ସର୍ ହେବ 22ର ଅପସନ୍ ଏ, ପ୍ରକୃତି। କାହା ଶିଖରରେ ସନ୍ଧ୍ୟାତାରା ଦେଖି ମୀନଜୀବୀଗଣ ନାଁର ପଟିକା ଟେକି ଆନନ୍ଦରେ ଫେରୁଛନ୍ତି? ଏଠି ଆନ୍ସର୍ ହେବ 23ର ଅପସନ୍ ସି, ଭାଲେରୀ। ନାବିକମାନଙ୍କ କଣ୍ଠରୁ କେଉଁ କବିଙ୍କ ଗୀତ ନିଃସୃତ ହୋଇଥିଲା? ଏଠି ଆନ୍ସର୍ ହେବ 24 ଅପସନ୍ ବି, ବଳଦେବ ରଥ। ନାବିକମାନଙ୍କ ଗୀତରୁ ତାନକୁ କବିବର କାହାର ଆତ୍ମା ସହିତ ତୁଳନା କରିଛନ୍ତି? ଏଠି ଆନ୍ସର୍ ହେବ 25ର ଅପସନ୍ ସି, ଉଲ୍ଲାସ। କବିଙ୍କ ଅନ୍ତରରେ କେଉଁ ସଙ୍ଗୀତ ଭାବାନ୍ତର ଜାତ କରୁଥିଲା? ଏଠି ଆନ୍ସର୍ ହେବ 26ର ଅପସନ୍ ବି, ଗଲାଣି ତ ଗଲା କଥାରେ ସଙ୍ଗାତ। 27 ଦେଖିବା, କବିବର ରାଧାନାଥ ରାୟ କାହାକୁ ଉତ୍କଳ ଭୁବନର ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ଏଠି ଆନ୍ସର୍ ହେବ 27 ଅପସନ୍ ଡି ହେବ, ବଳଦେବ ରଥ। 28 ନମ୍ବର ଦେଖିବା ଆମେ, କାହାକୁ ଆକର୍ଷିତ କରିବା ପାଇଁ ପୋତପାଳ ତରଣୀରେ ମଶାଲ ଜାଳିଦେଲା? ଏଠି ଆନ୍ସର୍ ହେବ କ'ଣ 28 ଅପସନ୍ ମୀନ। ମଶାଲକୁ ସଂସାର କାହା ସହିତ କବିବର ତୁଳନା କରିଛନ୍ତି? ଏଠି ଆନ୍ସର୍ ହେବ 29ର ଅପସନ୍ ସି ହେବ, ପାପମୂର୍ତ୍ତି। ପାପମୂର୍ତ୍ତିର ରମ୍ୟ ଦିଶେ ମାତ୍ର ସ୍ପର୍ଶରେ କ'ଣ ଅଟେ? ସ୍ପର୍ଶରେ କ'ଣ ଅଟେ? ଏଠି ଆନ୍ସର୍ ହେବ 30ର ଅପସନ୍ ବି, ମାରାତ୍ମକ। ପାପଗର୍ତ୍ତରେ କିଏ ପଡ଼ିଥାଏ? ପାପଗର୍ତ୍ତରେ କିଏ ପଡ଼ିଥାଏ? ଏଠି ଆନ୍ସର୍ ହେବ ଅପସନ୍ ସି, ଅଜ୍ଞାନ। ଦୁଃଖୀ ମନର ଆଶାର ଉତ୍ଥାନ ପତନ ପରି କିଏ ଘନ ଘନ ଉଠୁଛି ପଡ଼ୁଛି ବୋଲି ଚିଲିକାର ସାୟନତ ଦୃଶ୍ୟ କବିତାରେ କୁହାଯାଇଛି? ଏଠି ଆନ୍ସର୍ ହେବ 32ର ଅପସନ୍ ଏ, ଶିଖା। ନିଶାଗମରେ ଲୋକ କୋଳାହଳରୁ ମୁକ୍ତି ପାଇ କିଏ ନିଶ୍ଚଳ ହେଉଛି? ଏଠି ଆନ୍ସର୍ ହେବ 33ର ଅପସନ୍ ଡି, ଅବନୀ। ଜ୍ୟୋତ୍ସ୍ନା ପରିପ୍ଲୁତ ଜଳ ସ୍ଥଳ ନଭକୁ ନେଇ ସୃଷ୍ଟି କେଉଁଥିରେ ଧୋଇଲା ପରି ଦିଶୁଛି? ଏଠି ଆନ୍ସର୍ ହେବ 34 ଅପସନ୍ ସି ହେବ, ପାରଦ। ହ୍ରଦ ଅନ୍ତଃସ୍ଥଳରେ କାହାର ପ୍ରତିବିମ୍ବ ରାଜି ସୂକ୍ଷ୍ମାକାର ଶୋଭା ପାଉଛି? ଏଠି ଆନ୍ସର୍ ହେବ 35ର ଅପସନ୍ ବି, ଦ୍ୱୀପଶୈଳ। ଛାୟା ମିଶ୍ରିତ କରରେ ବନସ୍ଥଳୀ କାହା ତନୁ ପରି ଶୋଭା ପାଉଛି? ଏଠି ଆନ୍ସର୍ ହେବ 36ର ଅପସନ୍ ଡି, ଚନ୍ଦ୍ରରୂପ, ଚନ୍ଦ୍ରଚୂଡ଼।
କାହା ଉପଦ୍ରବରେ ଲୋକାଳୟ ତ୍ୟାଗ କରି କବି ଚିଲିକାରେ ଆଶ୍ରୟ ନେଇଛନ୍ତି ବୋଲି କବି କଳ୍ପନା କରିଛନ୍ତି? ଏଠି ଆନ୍ସର ହେବ 37ର ଅପସନ୍ ବି କଳି। କାଳର କପୋଳ ତଳେ ଗଳ୍ପର ରଚୟିତାଙ୍କ ନାମ କ'ଣ? ରଚୟିତା ହେଲେ କିଏ ନା ଅପସନ୍ ଡି ହେଇଯିବ ନନ୍ଦିନୀ ଶତପଥୀ। କେଉଁ ନୃତ୍ୟ କୃତି ପାଇଁ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଏଠି ଆନ୍ସର ହେବ ଅପସନ୍ ବି ଗାନ୍ଧୀ କଥାମୃତ। ଦେନ୍ ଦେଖିବା ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର ଥିଲେ? କେଉଁ ବିଭାଗର ଛାତ୍ର ଥିଲେ? ଏଠି ଆନ୍ସର ହେବ 40ର ଅପସନ୍ ଏ ହେବ ଏଠି ଇତିହାସ। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଉତ୍କଳ ବିଶ୍ୱବିଦ୍ୟାଳୟର। ତେଣୁକରି ଆନ୍ସର ହେବ କ'ଣ 41 ଓ କେଉଁ ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ? 41 ଏଠି ଆନ୍ସର ହେବ ଅପସନ୍ ସି ନାଳନ୍ଦା ବିଶ୍ୱବିଦ୍ୟାଳୟ। ଘୋଡ଼ା ଟାପୁ ଆଉ ରେସାରବ ସହିତ ଅସ୍ତ୍ରର ଝଣତ୍କାରରେ କେଉଁ ପର୍ବତ କମ୍ପି ଉଠିଲା? ଏଠି ଆନ୍ସର ହେବ 42ର ଆନ୍ସର ହେବ ଅପସନ୍ ବି ଧଉଳି। କନ୍ଧ ଉପରେ କାହାର ସ୍ପର୍ଶ ପାଇ ଅଙ୍ଗଦ ଚମକି ପଡ଼ି ମୁଣ୍ଡ ଟେକିଲେ? ଏଠି ଆନ୍ସର ହେବ ଅପସନ୍ ଡି ଦୀର୍ଘଦେହୀ ପୁରୁଷ। ଦୀର୍ଘଦେହୀ ପୁରୁଷଙ୍କ ବେଶପୋଷାକରୁ ସେ କେଉଁ ବଂଶର ଲୋକ ବୋଲି ମନେ ହେଉଥିଲା? ଏଠି ଆନ୍ସର ହେବ 44 ଅପସନ୍ ସି ରାଜବଂଶ। ଆପଣ କ'ଣ କଳିଙ୍ଗର ମହାରାଜ କାହାକୁ ଲକ୍ଷ୍ୟ କରି ଅଙ୍ଗଦ କହିଛନ୍ତି ନା ଦୀର୍ଘଦେହୀ ପୁରୁଷ। କିଏ ମନ୍ତ୍ରଚାଳିତ ଦୀର୍ଘଦେହୀ ପୁରୁଷଙ୍କୁ ଅନୁସରଣ କଲେ? ଏଠି ଆନ୍ସର ହେବ ଅଙ୍ଗଦ ଚୌଧୁରୀ, ଅପସନ୍ ବି। ମୁଁ ତ ଦୁନିଆର ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି ନା ଦୀର୍ଘଦେହୀ ପୁରୁଷ। କେତେ ଇଜି କ୍ୱେଶ୍ଚିନ୍ ଗୁଡ଼ା। କେଉଁ ରାଜପ୍ରସାଦର ଦରବାର କକ୍ଷ ନିକଟରେ ଅଙ୍ଗଦକୁ ପହଞ୍ଚାଇ ଦୀର୍ଘଦେହୀ ପୁରୁଷ ଚାଲିଗଲେ? ଏଠି ଆନ୍ସର ହେବ 48 ଅପସନ୍ ଡି କଳିଙ୍ଗ। କିଏ ଧୀରେ ଧୀରେ ପାହାଚ ଅତିକ୍ରମ କରି ଦରବାରର କକ୍ଷକୁ ଓହ୍ଲାଇ ଆସୁଥିବାର ଅଙ୍ଗଦ ଚୌଧୁରୀ ଦେଖିଲେ? ଏଠି ଆନ୍ସର ହେବ 49 ଅପସନ୍ ସି କୁରୁବକୀ। କାହାର ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା? ଏଠି ଆନ୍ସର ହେବ 50ର ଅପସନ୍ ଏ କୁରୁବକୀ। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଆମେ କ'ଣ କହିବା? ଣତ୍ୱବିଧି। ଦର୍ପଣ ଏଠାରେ ନଟା କାହିଁକି ଣ ହେଉଛି? କାହିଁକି ଏଠି ହେଉଛି ନା ଏଠି ଦେଖ 50ଟା ଦେଲେ ଆମର କଣ୍ଟେଣ୍ଟ 10ଟା ମାତ୍ର ଗ୍ରାମାର ଦେଇଛି, 60ଟା କ୍ୱେଶ୍ଚିନ୍ ଦେଇଦେଇଛି। ତାହେଲେ ଏଠି 52ର ଆନ୍ସର ହେବ କ'ଣ? ଅପସନ୍ ଏ ହେବ, ପ ବର୍ଗ ପରେ ନ ଅଛି, ପ ପରେ ନ ଅଛି। ଉତ୍ତୀର୍ଣ୍ଣ ଏଠାରେ ଣ ଣ ହେଉଛି କାହିଁକି? ନ କାହିଁକି ଣ ହେଉଛି ଉତ୍ତୀର୍ଣ୍ଣ? ଏଠି ଆନ୍ସର ହେବ କ'ଣ 53ର ଅପସନ୍ ସି ର ପରେ ନ ଅଛି। ନିମ୍ନୋକ୍ତ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? ପ୍ରୟାଣ, ଦର୍ପଣ, ରାବଣ, ନିଶାଣ। ଏଠି ଆନ୍ସର ହେବ 54ର, 54 ଆନ୍ସର ହେବ ଅପସନ୍ ଡି ନିଶାଣ। ପ୍ରସାଦ ଏଠାରେ ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟ ଷ ହୋଇନାହିଁ? ଏଠି ଆନ୍ସର ହେବ 55ର ଅପସନ୍ ବି ଅ ପରେ ସ ଥିବାରୁ। ନିଷ୍ଫଳ ଏଠାରେ ଦନ୍ତେଶଟା ମୂର୍ଦ୍ଧନ୍ୟ ଷ କାହିଁକି ହେଉଛି? ନିଷ୍ଫଳଟା କାହିଁକି ହେଉଛି ନା ଏଠି ଆନ୍ସର ହେବ ଅପସନ୍ ଡି ବିସର୍ଗ ଇ ପରେ, ବିସର୍ଗ ଇ ପରେ ଦନ୍ତେଶ ଥିବାରୁ। ଧୂଳିସାଟ ଏଠାରେ ଦନ୍ତେଶର ମୂର୍ଦ୍ଧନ୍ୟ ଷ ହୋଇନାହିଁ, କାହିଁକି ମୂର୍ଦ୍ଧନ୍ୟ ଷ ହୋଇନାହିଁ? ଏଠି ଆନ୍ସର ହେବ କ'ଣ ନା ସାତ ପ୍ରତ୍ୟଯୁକ୍ତ ହୋଇଥିବାରୁ। ନିମ୍ନୋକ୍ତ କେଉଁ ଶବ୍ଦରେ ସ୍ୱାଭାବିକ ମୂର୍ଦ୍ଧନ୍ୟ ଷ? ପୁରୁଷ, ଗବେଷଣା, ପାଷାଣ, ଔଷଧ। ଏଠି ଆନ୍ସର ହେବ 58ର ଅପସନ୍ ସି ପାଷାଣ। ନୋଟିସ୍ କାହିଁକି ସତ୍ୱବିଧି ହୁଏନି? କାରଣ ଏଇଟା ଗୋଟେ ବୈଦେଶିକ ଶବ୍ଦ ହେତୁ। ନିମ୍ନୋକ୍ତ କେଉଁ ଶବ୍ଦରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଦେଖାଯାଏ? ଉଷା, ଅନୁସନ୍ଧାନ, ସାଲିସ, ଚତୁଷ୍ପଦ। ଏଠି ଆନ୍ସର ହେବ ଅପସନ୍ ବି ଅନୁସନ୍ଧାନ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.